ନିଜେ ଚାଉଳ ପାଛୁଡ଼ି ଜାଣନ୍ତି, ଆଉ କାଠ ହାଣି ଜାଣନ୍ତି, ଆଉ ଚୁଲି ଜାଳି ରୋଷେଇ ମଧ୍ୟ କରି ଜାଣନ୍ତି। ଏ ଦୃଶ୍ୟ ହେଉଛି ନିଜକୁ ନିଜେ ଗଢ଼ିଥିବା, ସାଧାରଣ ପରିବେଶରୁ ପଦ୍ମ ହୋଇ ଫୁଟିଥିବା ଜଣେ ଅତି ଗରିବ ପିଲାର ସଂଘର୍ଷର କାହାଣୀ। ଇଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ବଲାସିଙ୍ଗା ଗାଁର ବାପମା ଛେଉଣ୍ଡ ଆଦିବାସୀ ଯୁବକ ଶେଷ କିଷାନ। ଦିନେ ତାଙ୍କର ଥିଲା ଏକ ସଂଘର୍ଷମୟ ଜୀବନ। ଗାଈ ଚରେଇ ପେଟ ପୋଷୁଥିବା ଶେଷ କିଷାନ ଏବେ ଜର୍ମାନୀର ଗୋଟିନଜେନ୍ ବିଶ୍ୱବିଦ୍ୟାଳୟରେ ଯୁବ ବୈଜ୍ଞାନିକ।
ସେ ଆମ ଗାଁର ଶ୍ରୀମାନ ଶେଷଦେବ କିଷାନ ଓ ସେ ଯୁବ ବୈଜ୍ଞାନିକ ହୋଇ ଜର୍ମାନୀକୁ ଯାଇଛନ୍ତି। ତାଙ୍କ ପାଇଁ ହିଁ ଆମେ ଏଠାକୁ ଆସିଛୁ ଓ ନହେଲେ ଆମେ ଘରେ ବସି ମୂର୍ଖ ହେଇସାରିଥାନ୍ତୁ।
1994 ମସିହାରେ ତାଙ୍କର ଜନ୍ମ ଏଇ ଗାଁରେ। ପିଲାଟି ବେଳୁ ହିଁ ବାପା ବିପିନ କିଷାନ ଓ ମା ଦୁଃଖୀ କିଷାନଙ୍କୁ ସେ ହରାଇଥିଲେ। ଏକମାତ୍ର ରୋଗିଣା ଭଉଣୀକୁ ନେଇ ନିଜେ ମୂଲ ମଜୁରୀ କରି ଗାଁ ଲୋକଙ୍କର ଗାଈ ଚରେଇ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ପାଠ ପଢ଼ିଥିଲେ। ଗାଁ ସ୍କୁଲରୁ ନବୋଦୟ ବିଦ୍ୟାଳୟ, ତାପରେ ଭୁବନେଶ୍ୱରର ନାଇଜରରେ ପାଠ ପଢ଼ି 2018 ମସିହାରୁ ଜର୍ମାନର ଗୋଟିନଜେନ୍ ବିଶ୍ୱବିଦ୍ୟାଳୟରେ ବୈଜ୍ଞାନିକ ଭାବେ ନିଯୁକ୍ତି ପାଇଛନ୍ତି। ତେବେ ତାଙ୍କ ବିଷୟରେ ଅଧିକ କିଛି ଜାଣିବା ଆଗରୁ ଦେଖନ୍ତୁ ଏଇ ଦୃଶ୍ୟ। ନିଜର ସଫଳତାରେ କିନ୍ତୁ ସନ୍ତୁଷ୍ଟ ନୁହନ୍ତି ଶେଷ କିଷାନ। ସେ ଚିନ୍ତିତ ତାଙ୍କ ଗାଁ ପିଲାଙ୍କ ଭବିଷ୍ୟତକୁ ନେଇ। ଏଥିପାଇଁ ଏଇ ଝାଟିମାଟି କଣା ଛପର ଘରେ ଆରମ୍ଭ କରିଛନ୍ତି 60 ଜଣ ପିଲାଙ୍କର ପାଠପଢ଼ା। ଏମାନେ ଏଇ ବଲାସିଙ୍ଗା ଗାଁର ଗରିବ ଦିନମଜୁରିଆଙ୍କ ପିଲା। କାରଣ ପାଠର ମୂଲ୍ୟ ଶେଷ କିଷାନ ବୁଝନ୍ତି। ନିଜେ ଜର୍ମାନୀରେ ରହୁଥିବାରୁ 2 ଜଣ ଶିକ୍ଷକ ନିଯୁକ୍ତି ଦେଇ ନିଜ ଗାଁର ପିଲାମାନଙ୍କୁ ଦିନକୁ 4 ଘଣ୍ଟା ପାଠ ପଢ଼ାଇବାର ବ୍ୟବସ୍ଥା କରିଛନ୍ତି।
ସେ କହିଲେ ଛୁଆମାନେ ବାଳୁଙ୍ଗା ହେଇକି ବୁଲୁଛନ୍ତି ଏଣେ ତେଣେ, ଛୁଆମାନଙ୍କୁ କିଛି ଶିକ୍ଷା ଦେଲେ ଛୁଆମାନେ କିଛି ଜାଣିପାରିବେ, ମାନେ ସ୍କୁଲ ଖୋଲିଲା ବେଳେ କିଛି ଜାଣିଥିଲେ ସେଠି ଯାଇ କିଛି କରିପାରିବେ, ଆଗକୁ କିଛି ବଢ଼ିପାରିବେ।
ସବୁଦିନ 7ଟାରୁ ଆସୁଛୁ, 7ଟାରୁ 9ଟା ପର୍ଯ୍ୟନ୍ତ ଆମେ କ୍ଲାସ୍ କରୁଛୁ। ଆଉ ସନ୍ଧ୍ୟାରେ କ'ଣ ହେଉଛି, ସନ୍ଧ୍ୟାରେ ତ ହୋଇପାରିବ ନାହିଁ, କ'ଣ ପାଇଁ ନା ଲାଇଟ୍ ବ୍ୟବସ୍ଥା ବି ନାହିଁ, ଘରର କଣ୍ଡିସନ୍ ବି ଆପଣମାନେ ଦେଖୁଥିବେ। ତେଣୁକରି ଆମେ କ'ଣ କରୁଛୁ, ଏଇ ସଞ୍ଜରେ 3ଟାରୁ 5ଟା ପର୍ଯ୍ୟନ୍ତ କ୍ଲାସ୍ କରୁଛୁ।
ପାଠଶାଠ ପଢ଼ିନଥିବା ଏ ଗାଁର ଗରିବ ଲୋକଙ୍କ ପାଇଁ ଶେଷ କିଷାନ ଏବେ ଜଣେ ଆଦର୍ଶ। କାରଣ ସେ ବୈଜ୍ଞାନିକ ହୋଇ ଭଲରେ ରହିବା ପରେ ବି ସେମାନଙ୍କୁ ଭୁଲି ନାହାନ୍ତି। ଏ ଗାଁର ଲୋକମାନେ ବୁଝନ୍ତି ନାହିଁ ବୈଜ୍ଞାନିକମାନେ କ'ଣ, ସେମାନେ କି କାମ କରନ୍ତି, କିନ୍ତୁ ସମସ୍ତଙ୍କ ମୁହଁରେ ଏହି ଶବ୍ଦଟି ଏବେ ଖୁବ୍ ପରିଚିତ।
ଜର୍ମାନୀ ଆସିଲା ପରେ ପ୍ରତ୍ୟେକ ମାସରେ କିଛି କିଛି ମୁଁ ଗରିବ ଲୋକମାନଙ୍କୁ ସାହାଯ୍ୟ କରେ, ଆର୍ଥିକ ସାହାଯ୍ୟ କରେ। ମୁଁ ଭାବିଲି କି ନାଇଁ, ଶିକ୍ଷା ଗୋଟିଏ ମାତ୍ର ମାଧ୍ୟମ ଯେଉଁଥିରେ କି ସବୁ ପ୍ରକାର ପ୍ରୋବ୍ଲେମର ସମାଧାନ ରହିଛି। ଆମ ଗାଁରେ ଲୋକମାନେ ବହୁତ ଲୋକ ମୂଲ ମଜୁରୀ କରନ୍ତି, ତେଣୁ ତାଙ୍କ ପିଲାମାନଙ୍କୁ ଦେଖାରେଖା କରିବା ପାଇଁ ତାଙ୍କ ପାଖରେ ସମୟ ଥାଏ ନାହିଁ। ତ ଏଇ ମାଧ୍ୟମରେ ଏଇଟା ଗୋଟେ ଲାଭଦାୟକ ହେବ ବୋଲି ମୋର ଆଶା।
ଏମାନେ ବି କହୁଛନ୍ତି ଶେଷ ଯାହା କରୁଛି ଭଲ କରୁଛି, ଆମ ପିଲାଙ୍କ ଭବିଷ୍ୟତ ତିଆରି କରୁଛି, ସେ ଭଲ ପିଲା।
ପିଲାମାନେ ତ ଆଜ୍ଞା ମୂର୍ଖ ଥିଲେ ଲକଡାଉନ୍ ଲାଗି, ଆମେ ତ ଗରିବ ଲୋକ କମାଣିକିନା ପଢ଼ି ନାଇଁ ପାରୁ। ସେ ଗୋଟେ ବୈଜ୍ଞାନିକ ହେନା ଯାହାହେଲେ ବି ଆମ ଛୁଆମାନେ ମୂର୍ଖ ରହିଯାଉଛନ୍ତି, ଆମେ ଯାହାର ବି ପଢ଼େଇଲେ ଗୋଟେ ଯାହାର ବି ଆଗେଇବେ ନା ସେମାନେ ପଢ଼ୁଛନ୍ତି। ଆଉ
କଷ୍ଟରେ ଚଳୁଥିଲେ ଆଜ୍ଞା, ବହୁତ ଗରିବ ଛୁଆ ହେଇକରି ବହୁତ କଷ୍ଟରେ। ତା ମା ତା ବାପ ସେ ଛୁଆରେ ତ ମରିଗଲା, ତା ବାପ ଆଜ୍ଞା ମାଟି ବୁହେଇକରି ତାକୁ ବଞ୍ଚେଇଛି, ମାଟି ବୁହେଇକରି ଆଜ୍ଞା ତାକୁ ପଢ଼େଇଲା। ପଢ଼େଇଲା ହେତୁ ସେ ଏଛେନ୍ ବଡ଼ ଲୋକ ହେଇକରି ଆଜ୍ଞା ବଡ଼ ଲୋକ ବୈଜ୍ଞାନୀ ହେଲା। ଏଛେନ୍ ଘରଟେ ବନେଇକରି ଆଜ୍ଞା ଆମର ବଲାସିଙ୍ଗା ବାସସ୍ଥାନରେ। ତା ଭଉଣୀ ଆଜ୍ଞା, ତା ଭଉଣୀ ନାଇଁ ମରିଗଲେ ଆଜ୍ଞା ସବୁ।
ଶେଷଙ୍କ ପିଲାଦିନ ଥିଲା ଖୁବ୍ ସଂଘର୍ଷମୟ ଆଉ ଦୁଃଖଦାୟକ। ବାପା ମା ତ ପିଲାଦିନୁ ଚାଲି ଯାଇଥିଲେ। ଯେଉଁ ଭଉଣୀ ପାଇଁ ସେ ଗାଁରେ ସୁନ୍ଦର ଘରଟିଏ ତୋଳାଇଥିଲେ, ସେ ବି ଚାଲିଗଲେ ତାଙ୍କୁ ଛାଡ଼ି। ଏଇ ଘରେ ଏବେ ପିଲାମାନଙ୍କ ପାଠପଢ଼ାର ବ୍ୟବସ୍ଥା ହୋଇଛି। କାରଣ ବାପା ମା ଛେଉଣ୍ଡ ଶେଷଙ୍କ ପାଇଁ ଏ ସାରା ଗାଁ ଏବେ ଗୋଟିଏ ପରିବାର। ଏମାନଙ୍କ ସୁଖ ଦୁଃଖ, ଏମାନଙ୍କ ପିଲାଙ୍କ ଭବିଷ୍ୟତ ସବୁ ତାଙ୍କରି ହାତରେ। ଦର୍ଶକ ବନ୍ଧୁ, ଆଜିକାଲି ଯେତେବେଳେ ବଡ଼ ହେଲା ପରେ ପିଲାମାନେ ଆଉ ଗାଁକୁ ଫେରୁନାହାନ୍ତି, ସେତେବେଳେ ଶେଷ କିଷାନ କିନ୍ତୁ ନିଜ ମାଟିକୁ ଓ ଗାଁ ଲୋକଙ୍କୁ ଭୁଲି ନପାରିବା ନିଶ୍ଚିତ ଭାବରେ ଏକ ପ୍ରେରଣାଦାୟୀ ଘଟଣା।
ଅନ୍ଧାର ଇଲାକାର କୁନାକୁନି ଛାତ୍ରଛାତ୍ରୀମାନେ ଜ୍ଞାନର ଆଲୋକ ଏବେ ପାଉଛନ୍ତି। କରୋନା ସମୟରେ ଏହି ବଲାସିଙ୍ଗାର ଯୁବ ବୈଜ୍ଞାନିକ ଶେଷ କିଷାନଙ୍କ ପ୍ରୟାସରେ ଚାଲିଛି ଏଠି ପାଠପଢ଼ା। ଗାଈ ଚରାଳିରୁ ଜର୍ମାନ ଗସ୍ତ। ଯୁବ ବୈଜ୍ଞାନିକ ଶେଷ କିଷାନଙ୍କ ଉଦ୍ୟମରେ 60 ଜଣ ପିଲା ନିଜ ଗାଁରେ ଏବେ ପାଠ ପଢ଼ୁଛନ୍ତି। ନାକଟିଦୌଳ ବଲାସିଙ୍ଗା ଗାଁରୁ ରମାକାନ୍ତ ମାନନ୍ଦ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।